ଯୁଦ୍ଧରେ ଘଟିପାରେ ଅନ୍ତ। ଶାନ୍ତି ଆଲୋଚନା ଲାଗି ଜାତିସଂଘର ମହାସଚିବ ଖୁବ୍ ଶୀଘ୍ର ଆସିବେ। ପ୍ରଥମେ ପୁଟିନଙ୍କ ସହିତ ଆଲୋଚନା କରିବେ, ପରବର୍ତ୍ତୀ ସମୟରେ ଜେଲେନ୍ସ୍କି ସହିତ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ଥିବା ଅନୁଭବ କରୁଛନ୍ତି, କାରଣ ପାଖାପାଖି 60 ଦିନ, 59 ଦିନ ଧରି ଯୁଦ୍ଧ ଜାରି ରହିଛି ଏବଂ ଏଭଳି ସ୍ଥିତିରେ କୌଣସି ପ୍ରକାର ଶାନ୍ତି ଦୁଇ ଦେଶ ଭିତରେ ସ୍ଥାପନ ହୋଇପାରି ନାହିଁ। ୟାକୁ ନେଇକି କୋଉଟା କୋଉଠି ଆଶା ରହିଛି କି ଯେତେବେଳେ ଆଲୋଚନାକୁ ଆସିବେ ସେ ସମୟରେ ଯୁଦ୍ଧରେ ଅନ୍ତ ଘଟିପାରେ, ଯୁଦ୍ଧର ବା ଯୁଦ୍ଧରେ ଯବନିକା ପଡ଼ିପାରେ। ୟାକୁ ନେଇକି ଲିଡ୍ ଷ୍ଟୋରିର ଦ୍ୱିତୀୟ ସେଗମେଣ୍ଟ, ଯୁଦ୍ଧରେ ପଡ଼ିବ ଯବନିକା। ଶାନ୍ତି ଆଲୋଚନା ଲାଗି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ପଦକ୍ଷେପ। ମଙ୍ଗଳବାର ଭ୍ଲାଦିମିର ପୁଟିନ ଏବଂ ଗୁରୁବାର ଭୋଲୋଦିମିର ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିବେ। ସାରା ୟୁକ୍ରେନକୁ କବ୍ଜା କରିବା ଲାଗି ରୁଷ ଯୋଜନା କରିଛି ବୋଲି ଜେଲେନ୍ସ୍କି କହିଥିବା ବେଳେ ୟୁକ୍ରେନକୁ ଭାରୀ ଅସ୍ତ୍ର ଯୋଗାଇବାକୁ ଜର୍ମାନୀ ଘୋଷଣା କରିଛି। ଏବଂ ଏଭଳି ସମୟରେ ଯେତେବେଳେ ଯୁଦ୍ଧର ସ୍ଥିତି ଭୟାବହ ହେଉଛି ଏବଂ ଗୋଟିଏ ପରେ ଗୋଟିଏ ସିଟିକୁ କବ୍ଜା କରୁଛି ରୁଷ, ସେ ସମୟରେ ଆଣ୍ଟୋନିଓ ଗୁଟେରେସଙ୍କର ଆସିବା, ଆଲୋଚନା କରିବା, ପୁଟିନଙ୍କ ସହିତ ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିବା କିଛି ନା କିଛି ମେସେଜ ଦେଉଛି ଏବଂ ଦୁଇ ଦେଶ ଭିତରେ ଶାନ୍ତି ପ୍ରତିଷ୍ଠା ହେବ କି ଆଶା କୋଉଠି ନା କୋଉଠି ସଞ୍ଚାର ହେଉଛି ଏବଂ ଯୁଦ୍ଧର ଅନ୍ତ ଘଟିପାରେ ଏ ଆଶା ମଧ୍ୟ ପ୍ରକାଶ କରାଯାଉଛି। ଯେତେବେଳେ ଶାନ୍ତିର ବାର୍ତ୍ତା ନେଇ ଶାନ୍ତି ଆଲୋଚନା ପାଇଁ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ ଆସୁଛନ୍ତି ଏବଂ ପଦକ୍ଷେପ ନିଆଯାଉଛି ଏଥିପାଇଁ, ମଙ୍ଗଳବାର ଭ୍ଲାଦିମିର ପୁଟିନଙ୍କ ସହିତ, ଏଥିସହିତ ଗୁରୁବାର ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିବେ। ସେପଟେ ସାରା ୟୁକ୍ରେନକୁ କିଭଳି କବ୍ଜାକୁ ନିଆଯାଇପାରିବ, ରୁଷ ତାର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଗୋଟିଏ ପରେ ଗୋଟିଏ ରାଷ୍ଟ୍ର ୟୁକ୍ରେନକୁ ଭାରୀ ଅସ୍ତ୍ର ଯୋଗାଇବାକୁ ଯୋଜନା କରୁଛନ୍ତି ଏବଂ ଅସ୍ତ୍ର ଯୋଗାଉଛନ୍ତି ମଧ୍ୟ। ଜର୍ମାନୀ ମଧ୍ୟ ଯୋଗାଉଛି ଏବଂ ଯୋଗାଇବାକୁ ଘୋଷଣା କରିଛି ଜର୍ମାନୀ। ତେବେ ଯୁଦ୍ଧକୁ ନେଇ ୟୁକ୍ରେନବାସୀଙ୍କ ଦୟନୀୟତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ଏଭଳି ସମୟରେ ଯେତେବେଳେ ଇଏ ଚିତ୍ର ସାମ୍ନାକୁ ଆସିଛି, ବୁଚା କଥା କୁହନ୍ତୁ ଅଥବା ମାରିଉପୋଲରେ କିଭଳି ଗତକାଲିର ଚିତ୍ର, ସାଟେଲାଇଟ୍ର ଇମେଜ ସମସ୍ତଙ୍କୁ ସ୍ତବ୍ଧ କରିଥିଲା, 9000 ସାଧାରଣ ନାଗରିକଙ୍କୁ ଗଣ କବର ଦିଆଯିବାର ସେ ଚିତ୍ର, ଏବଂ ଏଭଳି ସମୟରେ ଆଣ୍ଟୋନିଓ ଗୁଟେରେସ ଆସିବା ଏବଂ ଆଲୋଚନା କରିବା ଇଏ କୋଉଠି ନା କୋଉଠି ଏକ ଭିନ୍ନ ସନ୍ଦେଶ ଦେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯେତେବେଳେ ଆମେ ଦେଖୁଛୁ ବର୍ତ୍ତମାନ ଆଣ୍ଟୋନିଓ ଗୁଟେରେସ ଆସିବେ ଏବଂ ଆଲୋଚନା କରିବେ ପ୍ରଥମେ ପୁଟିନଙ୍କ ସହିତ, ପରବର୍ତ୍ତୀ ସମୟରେ 2 ଦିନ ପରେ ଜେଲେନ୍ସ୍କିଙ୍କ ସହିତ, କୌଣସି ଶାନ୍ତି ପ୍ରତିଷ୍ଠା ହେଇପାରିବ କି, ଯୁଦ୍ଧରେ ବିରାମ ଲାଗିବ କି ଆଶା କରିବା?
ଆଶା ତ ନିଶ୍ଚିତ ରହିବ, କାରଣ ଜାତିସଂଘର ଜେନେରାଲ ସେକ୍ରେଟାରୀ ନିଜେ ଆସୁଛନ୍ତି ଏବଂ ଏହା ଗୋଟେ ନିଶ୍ଚିତ ଭାବରେ ଅର୍ଜେଣ୍ଟ ବା ଇମର୍ଜେନ୍ସି ମିଟିଂ କ୍ରିଏଟ କରାଯାଉଛି। ମସ୍କୋରେ ପ୍ରଥମେ ଭେଟିବେ ପୁଟିନକୁ ଏବଂ କିଭରେ ଆସି ଜେଲେନ୍ସ୍କିଙ୍କୁ ମଧ୍ୟ ଭେଟିବେ। ସେ କହିଛନ୍ତି ଏପ୍ରିଲ 24 ତାରିଖ ଠାରୁ 4 ଦିନ ପର୍ଯ୍ୟନ୍ତ ଯୋଉ ହୋଲି ୱିକ୍ ଅଛି, ସମସ୍ତ ବନ୍ଧୁକ ଗୁଳି ଚାଳନା ବା ଆକ୍ରମଣକୁ ବନ୍ଦ କରିବା ପାଇଁ କହିଛନ୍ତି ଆଉ ଯୁଦ୍ଧ ବନ୍ଦ କରିବା ପାଇଁ କହିଛନ୍ତି। ତେଣୁ ଇଏ ଅପିଲ ସହିତ ବର୍ତ୍ତମାନ ସେ ମସ୍କୋରେ ପହଞ୍ଚୁଛନ୍ତି। ତେଣୁ ମସ୍କୋ ତାଙ୍କୁ କେତେ ଶୁଣିବ ଆଉ ମସ୍କୋର ପୁଟିନକୁ ସେ କଣ କହିବେ ଆଉ ତାଙ୍କର ଯୋଉ discussion already United Nation Security Council ଯୋଉ ଅନ୍ୟ ମେମ୍ବର ମାନଙ୍କ ସହିତ ଯାହା ହେଇଛି, ଜେନେରାଲ ଆସେମ୍ବଲିରେ ହେଇଥିବା ମେମ୍ବର ମାନଙ୍କ ସହିତ ଯାହା ଡିସ୍କସନ ହେଇଛି, ତ ରଷିଆ ପାଇଁ କଣ ମେସେଜ ନେଇକି ଆସୁଛନ୍ତି ବିଶ୍ୱ ତରଫରୁ ଏବଂ ୟୁନାଇଟେଡ ନେସନ ତରଫରୁ, ତାହା ନିଶ୍ଚିତ ଭାବରେ ଆମର ଜାଣିବା ରହିବ। ଏକ ଦୁଇ ହଉଛି ପୁଟିନଙ୍କର ଡିମାଣ୍ଡ କଣ, ସେ କାହିଁକି ୟୁକ୍ରେନକୁ ଏପର୍ଯ୍ୟନ୍ତ ଆକ୍ରମଣ ଜାରି ରଖିଛନ୍ତି ବା ଆକ୍ରମଣ ବନ୍ଦ କରିନାହାନ୍ତି, ଯଦିଓ ସେ ଡନବାସ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ନିଜ ଅକ୍ତିଆର ଆଣି ସାରିଲା ପରେ ଏଭଳି ଗଣହତ୍ୟାର ଯୋଉ ଆରୋପ ଆସୁଛି, ତାକୁ ନେଇକି ରଷିଆର କେମିତି ବିଶ୍ୱସ୍ତରରେ ବଦନାମ ହେଉଛି, ତାକୁ ନିଶ୍ଚିତ ଭାବରେ ଆଣ୍ଟୋନିଓ ଗୁଟେରେସ ନିଶ୍ଚିତ ଭାବରେ ତାକୁ ହାଇଲାଇଟ କରିବେ ଏବଂ ପୁଟିନକୁ ଏଥିରୁ ବିରତ ରଖିବା ପାଇଁ କି ନିଶ୍ଚିତ ଭାବରେ ଉପଦେଶ ଦେବେ, ସଜେଷ୍ଟ କରିବେ, ମଧ୍ୟ ରିକ୍ୱେଷ୍ଟ କରିପାରନ୍ତି।
କିନ୍ତୁ ସାର୍, ଏବେ ପର୍ଯ୍ୟନ୍ତ ଆପଣ ଯଦି ଲକ୍ଷ୍ୟ କରିବେ, 59 ଦିନ ହେଲାଣି ଯୁଦ୍ଧ ଜାରି ରହିଛି, କିନ୍ତୁ ଏ 59 ଦିନ ଭିତରେ କୋଉଠି ନା କୋଉଠି ୟୁଏନ୍ର ଯୋଉ ପ୍ରିନ୍ସିପାଲ ଅବଜେକ୍ଟିଭ ଥାଏ କି ଇଣ୍ଟରନ୍ୟାସନାଲ ପିସ୍କୁ ଏଷ୍ଟାବ୍ଲିଶ କରିବା, ଏ କ୍ଷେତ୍ରରେ କମ୍ ସେ କମ୍ ରୁଷ ଏବଂ ୟୁକ୍ରେନ କ୍ଷେତ୍ରରେ ଏକଦମ ଇରେଲେଭେଣ୍ଟ ସାବ୍ୟସ୍ତ ହେଇଛି। ତ ଇଏ ସେତେଟା ଫଳପ୍ରଦ ହେବ ଆଶା ଲାଗୁଛି? ଏବେ ପର୍ଯ୍ୟନ୍ତ ଯେଉଁ ଅବଜେକ୍ଟିଭ ରହିଥିବା କଥା ୟୁଏନ୍ର, ସିଏ ସାବ୍ୟସ୍ତ ହେଇପାରି ନାହିଁ ଏ କ୍ଷେତ୍ରରେ।
ନିଶ୍ଚିତ ଭାବରେ ଜାତିସଂଘକୁ ଆମେ ନିଶ୍ଚିତ ଭାବରେ ଏଠି ବିଫଳ ବୋଲି କହିବା, ଫେଲିୟର ହେଇଛି।
ତେଣୁ ଏକ ପ୍ରକାରର ଆପଣ କହିପାରନ୍ତି, ସମସ୍ତ ଚେଷ୍ଟା ସତ୍ତ୍ୱେ ବିଶ୍ୱ ଲେବୁଲରେ ରଷିଆକୁ ଅଟକେଇବା ଜାତିସଂଘ ପାଇଁ କିମ୍ବା ଜାତିସଂଘର କୌଣସି ମେମ୍ବର ମାନଙ୍କୁ ଏପର୍ଯ୍ୟନ୍ତ ସମ୍ଭବ ହୋଇନାହିଁ, ଯାହାକି ଗୋଟେ ଲଜ୍ଜାଜନକ କଥା। ଏବଂ ରଷିଆ ଯେଉଁ କାର୍ଯ୍ୟ କରୁଛି ୟୁକ୍ରେନରେ, ବର୍ତ୍ତମାନ ୟୁକ୍ରେନ ସରକାରଙ୍କୁ ଧମକ ଦେଇ ତାଙ୍କୁ ସମସ୍ତ ତାଙ୍କର ମିଲିଟାରୀଙ୍କୁ କୁହାଯାଉଛି ସରେଣ୍ଡର କରାଯାଉ। ଯେଭଳି ମରିପୋଲରେ ଷ୍ଟିଲ୍ ଫ୍ୟାକ୍ଟ୍ରି ଭିତରେ ଯୋଉ ସୈନ୍ୟମାନେ ଅଛନ୍ତି, ତାଙ୍କୁ କୁହାଯାଇଛି ଯେ ସେମାନେ ଯଦି ଆତ୍ମସମର୍ପଣ ନ କରି ସମସ୍ତଙ୍କୁ ଗୋଟା ଗୋଟା କରି ମାରି ଦିଆଯିବ। ତେଣୁ ଏଭଳି ଭାବରେ ଯୋଉ କାର୍ଯ୍ୟ ଚାଲିଛି, ଆମ ପାଖରେ ଯାହା ଖବର ପହଞ୍ଚୁଛି, ତାହା ରଷିଆର ଯୋଉ ଯୁଦ୍ଧ ବିଭୀଷିକା ଆଜି ୟୁକ୍ରେନ ଭିତରେ ହଉଛି, ତାହାର ଯୋଉ ଚିତ୍ରଟା ଆମେ ଦେଖୁଛୁ, ସେ ଚିତ୍ର ଏପର୍ଯ୍ୟନ୍ତ ଆମ ହୃଦୟ ବିଦାରକ ଚିତ୍ର ଆମେ ବିଗତ 2 ମାସ ହେଲା ଦେଖି ଚାଲିଛୁ ଏବଂ ତାହାର ସମାଧାନର ରାସ୍ତା ଏପର୍ଯ୍ୟନ୍ତ ବାହାରିଲାଣି। ତେଣୁ ଗୁତେରେସ ବୋଧ ହୁଏ ଏକ ଶେଷ ଆଶା ନେଇକିରି ବିଶ୍ୱ ସ୍ତରରେ ଯେଉଁମାନେ ଶାନ୍ତିକାମୀ ବ୍ୟକ୍ତି ଅଛନ୍ତି, ଆମ ଭଳି, ଆପଣଙ୍କ ଭଳି, ଆମ ସମସ୍ତଙ୍କର ମେସେଜ ନେଇ ପହଞ୍ଚୁଛନ୍ତି। ଆଶା କରାଯାଉଛି
କିନ୍ତୁ ସାର୍, ଜାତିସଂଘର ଯେଉଁମାନେ ସ୍ଥାୟୀ ସଦସ୍ୟ ସେମାନେ ବି ତ ଭାଗ ଭାଗ ନା ୟୁକ୍ରେନ ଏବଂ ରୁଷର ଯୁଦ୍ଧ କ୍ଷେତ୍ରରେ। ଫ୍ରାନ୍ସ, ଆମେରିକା କୁହନ୍ତୁ, ବ୍ରିଟେନ କୁହନ୍ତୁ, ଚାଇନା କୁହନ୍ତୁ, ସମସ୍ତଙ୍କର ମତାମତ ଭିନ୍ନ ଭିନ୍ନ। ସେ ଦୃଷ୍ଟିରୁ ଅଡୁଆରେ ବି ତ ପଡୁଛି ନା ୟୁଏନ୍?
ଅଡୁଆ ନିଶ୍ଚିତ ଭାବରେ ଗୁତେରେସ ପଡିଛନ୍ତି ଏବଂ ଜାତିସଂଘର ସୁରକ୍ଷା ପରିଷଦରେ ଥିବା 5 ଜଣ ପରମାନେଣ୍ଟ ମେମ୍ବରଙ୍କର ଏକମତ ଏଥିରେ ନାହିଁ। ଚାଇନା, ରଷିଆ ଗୋଟେ ପଟରେ ଥିଲାବେଳେ ବ୍ରିଟେନ, ଫ୍ରାନ୍ସ, ଆମେରିକା ଆଉ ଗୋଟେ ପଟରେ ଅଛନ୍ତି। ତାହା ମଧ୍ୟ ସର୍ବସମ୍ମତି କ୍ରମେ ରଷିଆ ପ୍ରତି କୌଣସି ଆକ୍ସନ ମଧ୍ୟ ନିଆଯାଇ ପାରିନାହିଁ। ଆକ୍ସନ ଯାହା ବି ନିଆଯାଉଛି, ବର୍ତ୍ତମାନ କୌଣସି ଜନୈକ ରାଷ୍ଟ୍ର ନେଉଛନ୍ତି। ତେଣୁ ଇଏ ବ୍ୟକ୍ତିଗତ ଭାବରେ, ଦ୍ୱିପାକ୍ଷିକ ଭାବରେ ଆମେରିକା କିଛି କରୁଛି ଏବଂ ୟୁରୋପୀୟ ସଂଘ ମଧ୍ୟ କିଛି କରିଛି। କିନ୍ତୁ ଜାତିସଂଘ ତରଫରୁ ରଷିଆ ଉପରେ କଣ କଣ ଇନିସିଏଟିଭ ନେଇ ହେବ? କାରଣ ରଷିଆ ଉପରେ କୌଣସି ଆକ୍ସନ ନେବା ପୂର୍ବରୁ ଜାତିସଂଘ ନିରାପତ୍ତା ପରିଷଦରେ ସର୍ବସମ୍ମତିକ୍ରମ ଦରକାର, କନସେନସସ୍ ଦରକାର। ସେ କନସେନସସ୍ ବିଲ୍ଡିଂ ହୋଇପାରି ନାହିଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। କମଳାକାନ୍ତ ଦାସଙ୍କ ସହିତ ଆମେ ଆଲୋଚନା କରିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଆଲୋଚନା ଫଳପ୍ରଦ ହେଇନି। ଦୁଇ ଦେଶ ଭିତରେ ଯେତିକି ଆଲୋଚନା ହେଇଛି, ସେ ଆଲୋଚନା ଫଳପ୍ରଦ ହେଇନି ଏବଂ ଯେତେବେଳେ ଆଣ୍ଟୋନିଓ ଗୁଟେରେସ୍ ଆସୁଛନ୍ତି, ସେ ସମୟରେ ଶାନ୍ତି ସ୍ଥାପନ କରାଯାଇପାରିବ କି? କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ୟୁଏନ୍ର ଯେଉଁ ଅବଜେକ୍ଟିଭ ରହିଛି ସେ ସ୍ଥାପନ ହେଇପାରିନି। ଦୁଇ ଦେଶ ଭିତରେ ଶାନ୍ତି ସ୍ଥାପନ କରିବା, ଇଣ୍ଟରନ୍ୟାସନାଲ ପିସ୍ ସ୍ଥାପନ କରିବା, ୟାକୁ କୋଉଟା କୋଉଠି କରିବାରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଫଳ ସାବ୍ୟସ୍ତ ହୋଇଛି ୟୁଏନ୍। ଏବଂ ଏ ସମୟରେ ଆଣ୍ଟୋନିଓ ଗୁଟେରେସ୍ଙ୍କର ପୁଟିନକୁ ଭେଟିବା ଏବଂ ଜେଲେନ୍ସ୍କିଙ୍କୁ ଭେଟିବା କୋଉଠି ନା କୋଉଠି ଆଶା ତ ସଞ୍ଚାର କରୁଛି। କିନ୍ତୁ ଦେଖିବା ବାକି ରହିଲା କି ଦୁଇ ଦେଶ ଭିତରେ ଯେଉଁ ଆଭିମୁଖ୍ୟ ରହିଛି ଏବଂ ଯୁଦ୍ଧକୁ ରୋକାଯାଇପାରିବ କି ଏବଂ ଦୁଇ ଦେଶର ଆଭିମୁଖ୍ୟ ଆକୁ ବନ୍ଦ କରାଯାଇପାରିବ କି ଏବଂ ଯୁଦ୍ଧ ପରିବର୍ତ୍ତେ ଶାନ୍ତି ସ୍ଥାପନ କରାଯାଇପାରିବ କି, ଯୁଦ୍ଧ ଉପରେ ରୋକ ଲାଗିପାରିବ କି? ସମୟ ହୋଇଛି ଲିଡ୍ ଷ୍ଟୋରିକୁ ଏଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।